ଜୁହାର, ମୁଇଁ ଆଶାରାଣୀ ପଣ୍ଡା ଆପଣ ମାନକେ ସ୍ୱାଗତ କରୁଛେ ଆମର ସଚେତନ ଓଡିଶା କେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ସାନ ପାଜିପଟାରେ ଗୋଟେ ବହୁତଟେ ଅସୁବିଧା ଦେଖବାକେ ମିଲୁଛି। ନା ପାଣିର ସୁବିଧା ଅଛି, ନା ରାସ୍ତାର ସୁବିଧା ଅଛି। ଏଥିଲାଗି ବହୁତଟେ ଲୋକ ବହୁତଟେ ଅସୁବିଧାର ସମ୍ମୁଖୀନ ହଉଛନ୍। ଡଙ୍ଗର ତଲେ ଗୁଲଗୁଲା ହେଇକିନା ରହୁଛନ୍ ସାନ ବାଜିପଟାର ଆଜ୍ଞା ମାନେ, ମା ମାନେ। ଯେନ୍ ଏବେ ତାଙ୍କର ମୁହଁରୁ ଶୁଣମା, ତାଙ୍କେ କାଣା କହୁଛନ୍, କାଣା କାଣା ଅସୁବିଧା ହେଇଛେ, ତାଙ୍କର ମୁହଁରୁ ଶୁଣମା। ମ୍ୟାଡମ ଜୁହାର। ମ୍ୟାଡମ, କାଣା କହିବା ଲାଗି ଚାହିଁବେ? କାଣା କାଣା ଅସୁବିଧା ହଉଛେ? ପାଣି ନେଇ ନା, ପାଣି ଲାଗି କେତେ ଅସୁବିଧା ହଉଛେ?
ଦିଦି, ଆମର ଗାଁନେ ପାଣି ଅସୁବିଧା ହଉଛେ, ରାସ୍ତା ଅସୁବିଧା ହଉଛେ। ପାଣି ନାଇଁ ନା, ରାସ୍ତା ନାଇଁ କରିଦେବାର। କହି ଦେଖଲୁ ନା ସରପଞ୍ଚ କେ, ସମିତି କେ କହିଲୁ ନା, ହେଲେ ବି ନାଇଁ କରିଦେବାର। ଇ ପଞ୍ଚାୟତ କେ ଯାଇ କରି ଆପ୍ଲାଏ ବି କରି ଦେଖଲୁ ନା।
ପଞ୍ଚାୟତରେ ବି ନାଇଁ କରବାର?
ନାଇଁ, ନାଇଁ କରିଦେବାର। ପାଣି ଯଦି ଗୁଟେ ନଲକ ଦେଇଛେ ଯେ ସେ ନଲକ ଯଦି ନସଲା ବୋଇଲେ ଭଟାଙ୍ଗପଦର ଯାଇସୁଁ କିନ୍ କଲା ଯାଇସୁଁ।
ଯେନ୍ ପାଣି ଟାଙ୍କି ଖୋଳା ଯାଇଛେ, ସେନେ କାଣା ଅସୁବିଧା ହଉଛେ?
ନାଇଁ ଦିଦି, ପାଣି ତ ବିଲକୁଲ କମ କୁଲି ଦେଇଛେ ନା। ଅଷାଢ଼ ମାସେ କୁଲି ଆଇଲେ ତ ପାଣି ପାଖେ ଥିଲା କି ନାଇଁ, ତ ପାଣି ହେଇଗଲା ଯେ ଏତ୍କି ସବୁ ଆଡ଼କେ ସପ୍ଲାଇ ହେଇପାରବା ବୋଇଲେ, ଘର ଘର ସପ୍ଲାଇ ପାଣି ଇଟା କର୍ମୁ ବୋଇଲେ ତ କାର ଘରେ ନାଇଁ ଯାଇନା। ଖରା ମାସ ଆଇଲା କେ ପାଣି ଶୁଖିଗଲା, ତ କାର ଘରେ ବି ନାଇଁ ଯାଇନା କି ହେନୁ ବି ନାଇଁ ବାହାରି ପାରବାର ନା। ଆର୍ ସୋଲାର କେ ଉଲ୍ଟା କରିଦିଛେ, ତ ପାଣି ବି ନାଇଁ ବାହାରି ପାରବାର ନା। ସୋଲାର ନେ ଖରା ବାଜିଲେ ତ ବାହାରିବା ଯେ ବିଲକୁଲ କମ କମ ବାହାରୁଛେ, 2 ଗଞ୍ଜ 3 ଗଞ୍ଜ ଏକା ବାହାରୁଛେ ଯେ ଆମକେ ଆର୍ ନୂଆ କରି ଆର୍ ବୋରିଂ ଗୁଟେ ଦରକାର।
ମ୍ୟାଡମ, ଇ ଯେନ୍ ରାସ୍ତା ନେଇ ନା, ଆମ୍ବୁଲାନ୍ସ ବି ଯିବା ଲାଗି ଅସୁବିଧା ହଉଛେ, ତାପରେ ପାଣିର ଅସୁବିଧା ବି ବହୁତ ହଉଛେ, କାଣା କହିବେ?
ଆମକେ ତ ଭୋଟ ମାଙ୍ଗଲା ବେଲେ ଘର ଘର ମାଙ୍ଗ, ଘର ଘର ପିଛା ଭୋଟ ଦିଅ, ମକେ ଜିତେଇ ଦିଅ ବୋଲିକିନା ଭୋଟ ମାଗି ଆସିଲେ, ଲାଷ୍ଟ ବେଲକେ ଆମକେ କିଛି ସୁବିଧା ନାଇଁ ଦେବା। ରାସ୍ତା କେତେ ମାସ ହେଲାନେ କରିଦେଲେ ଯେ 6 ମାସ ହେଇଛେ, ପକାନ ଡେକଲ ଦିଶୁଛେ ଯେ ଗାଡି ଗୋଟେ ନାଇଁ ଆସି ପାରବା, ଆମ୍ବୁଲାନ୍ସ ବି ନାଇଁ ଆସି ପାରବା। କଟେ ଡେଲିଭରି ମା ମନକେ କଟ ନେ ବୁଇ କରି ନେସୁ ଚକ୍ ତକ୍, ଆରୁ ସେନେନୁ ଆମେ ଡେଲିଭରି ମା ମନକେ ଆମ୍ବୁଲାନ୍ସ ନେ ବସେଇକିନା ନେସୁ। ଆମକେ ସବୁ ଅସୁବିଧା ହଉଛି। ଆମେ ଡଙ୍ଗର ତଲେ ରହିକିନା ଆମକେ କିଛି ଅସୁବିଧା ସୁବିଧା ନାଇଁ କରିଦେବାର, ସବୁ ଅସୁବିଧା ନେ ଅଛୁ।
ପାଣି ଟାଙ୍କି ବନେଇକିନା କେତେ ଦିନ ହେଇଛେ?
ବର୍ଷେ ହେଇଛି ଦିଦି, ବର୍ଷେ ହେଇଛି ପାଣି ଟାଙ୍କି ବନେଇକିନା। ହେଲେ ବି ସେ ପାଣି ଟାଙ୍କି ଭାଙ୍ଗି ଯାଇଛି ଆର୍ ଆମକେ ପାଣି ବେଶୀ ଅସୁବିଧା ହଉଛି। ପିଇବାର ପାଣି ବି କମ ସର୍ଟ ହେଇଯାଉଛି। ପିଇବାର ରାସ୍ତା ରୋଡ ବି ଅସୁବିଧା, ପାଣି ବି ଅସୁବିଧା। ପାଣି ନଳକୂଆ ଯଦି ନସି ଗଲେ ଆମେ ବଟାଙ୍ଗପଦର ରୋଡ ନେ ଆଣି ଯାଇସୁ, ବଟାଙ୍ଗପଦର ଗାଁ କିନଖୋଲା ଆନି ରାବନ୍ଦର ଆଣି ଯାଇସୁ।
ମ୍ୟାଡମ, ଇ ଯେନ୍ କାଣା ଯେ ଇ ଯେନ୍ ପାଣି ଟାଙ୍କି ଖରାପ ହେଇଗଲା, ହେଥିଲାଗି ଆପଣ ଜଣେଇଥିଲେ କି ନାଇଁ ଜଣେଇଥିଲେ?
ଜଣେଇଥିଲେ।
ହେଲେ ବି ସୁବିଧା ନାଇଁ କରବାର?
ନାଇଁ, ନାଇଁ କରିଦେବା।
ଆଜ୍ଞା, ଇନେ ରାସ୍ତା ନେଇ ନା ଭଲଟା, ପାଣି ବି ନେଇ ନା, ଏଥିଲାଗି କେତେ ଅସୁବିଧା ହଉଛି?
ପାଣିର ଅସୁବିଧା ତ ଦେଖନ୍ ମ୍ୟାଡ଼ାମ, 30ଟା ଘରେ ଫ୍ୟାମିଲି କେ ଗୁଟେ ବୋରିଂ ପରେ ଟାଙ୍କି ଦେଲେ, ଟାଙ୍କି ଭାଙ୍ଗିଗଲା। ମୁଇଁ ପିଓ ସାର୍ କେ ବି ଜଣେଇଲି। ତାରପରେ ପିଓ ସାର୍ କହିଲେ ଯେ କରିଦେମା, ପଟେଇ ଦେମା ବୋଲିକରି କହିଲେ। ତାରପରେ ରାସ୍ତା ଏଇଟା 5 ଲାଖ କି 10 ଲାଖ ଟଙ୍କାର ରାସ୍ତା ଏଇ କରି 6 ମାସ ନାଇଁ ହେବାର୍, ତା ମାନେ ଚାଲି ଯିବା ଲାଗି ନାଇଁ ହେବାର୍। ଗାଡ଼ି ମଟର ତ ଦୂରର କଥା, ପିଲା ଟୋକେଲ ସ୍କୁଲ ଯିବା ଲାଗି ପୁଣି ନାଇଁ ହେଇପାରବାର୍। ତ ଏନ୍ତା କରି ଆମର ଗାଁକେ ନାଇଁ ଠିକାଦାର ମନ ବି ଭଲସେ କାମ ନାଇଁ କରବାର୍। ଏକରେ ପାଣି ସୁବିଧା ନାଇଁ ନା, ଦୁଇରେ ପିଓ ସାର୍ କେ ଜଣେଇଲେ ସେ ଟାଙ୍କି ବି ବନେଇ ନାଇଁ ଦେବାର୍। ଏନ୍ତା କରି ସମସ୍ୟା ହେଇଯାଉଛି ଆମ ଗାଁରେ। ପଞ୍ଚାୟତ କେ ଯାଇ ଜଣାଇଲେ ହଁ ହଁ କୁମାର କହି ଦଉଛନ୍, କିଏ କରବାର ନାହିଁ।
ଲାଷ୍ଟ କେବେ ଜଣେଇଥିଲେ?
ଲାଷ୍ଟ ବୋଲେ ତ ସେ ପିଓ ସାର୍ ଆସିଥିଲେ, 2 ମାସ ହେଇଛି। ତାରପରେ ପଞ୍ଚାୟତ କେ ଯାଇକରି ନାଇଁ ଜଣାବାର, କିନ୍ତୁ ସବୁ ସଞ୍ଜେ ସକାଳ ଆସୁଛନ୍, ସେମାନେ ଦେଖୁଛନ୍ ବି, ନିଜେ ବି ରାସ୍ତାରେ ଚଲଉଛନ୍, ପାଣି ସୁବିଧା ବି ଦେଖୁଛନ୍। କିନ୍ତୁ ଆଜ୍ଞା ଆସିଛନ୍ ବୋଲିକରି ଆମେ କହେମୁ ବୋଇଲେ ହଁ କରିଦଉଛନ୍, କିନ୍ତୁ କାମ ନାଇଁ ହେଇପାରବାର। ଆର୍ ଡେଲିଭେରୀ ପେସେଣ୍ଟ କେ ତ ରାସ୍ତା ତକ ବୁଇ ନେବାକୁ ପଡୁଛି। ଇନେ ତ ଆମ୍ବୁଲାନ୍ସ ନାଇଁ ଆସବାର ନା, ସବୁ ମେଟାଲ ତ ଗିଜରିଛେ। ସେଟା ନାଇଁ 10 ଲାଖ ଟଙ୍କାର କାମ ପରେ ସେ କାମ ହେଲା। ଯେଇ କେବେ ଆଇଲା, କାଁଟା ହେଲା, ଆମେ ବି ନାଇଁ ଜାନୁ। ଯେଇ ଯଦି ଆସିତା ବୋଲେ ଏନ୍ତା କରି କାମ ହେଇଥିତା କାଁ?
ନାଇଁ ନା ଦିଦି, ନାଇଁ କରି ଦେଉଛନ୍ ନେ। କହିଲେ ହଁ ହଁ କରୁଛନ୍ ନାଇଁ କାନୁ ଆରୁ ନାଇଁ ଆସୁଛନ୍ ନେ। ଆଇଲେ ତ କରିଦିଅ, ଆଇଲେ ତ ସହଜ ହଁ ଆଇମୁ ଏତ୍କି ତାରିଖ ନେ ବୋଲି କହୁଛନ୍ ଆର୍ ଆଇବାର୍ ନାଇଁ ନେ।
ଏତ୍କି ନଲକୁଆଁ କରିଦିଅ ବୋଇଲେ କରିଦି ଆସୁଛନ୍, ସେଟା ମାନେ ନସଲେ ବୋଇଲେ ନାଇଁ କରିଦି ଆଇବାର୍ କି ରାସ୍ତାଘାଟ ପୁନି ନାଇଁ, କିଛି ନାଇଁ। ଆମେ ଗୁଲଗୁଲା ହି କରି ଆମ୍ବୁଲାନ୍ସ ଗାଡ଼ି ଆଇଲେ ପୁନି କଟେ ବୁଇ ବୁଇ ନଉଛନ୍ ରାସ୍ତା ଲଗେ, ଆର୍ ଆମ୍ବୁଲାନ୍ସ ଗାଡ଼ି ଲଗେ ଲଦୁଛନ୍ ପିଲାରି ମା କେ। ଆରୁ ହଏ ବଟାଙ୍ଗପଦର ଗାଁ ନେ ପୁନି ଖାଇ ଜହ ପାନ୍ ଆନି ଆନି, ଆରୁ ଟାଙ୍ଗନ କୋନା ଗାଁ ନେ ରାବଣ ଦରର ପାନ୍ ଆନି ଆନି ଖହ ହଏ।
ପାଣି ଲାଗି ଆପଣ କହିଥିଲେ କି ନାଇଁ କହିଥାଇ? ପାଣି ମାନେ ପାଇପ୍ ଖରାପ ହେଇଯାଇଛେ, ଆସନ ସଜେଇବା ଲାଗି ବୋଲିକିନା କହିଥିଲେ?
କହିଥିଲୁ ଆରୁ ଏନ୍ତା ଖରାପ ହେଲାନେ ସଜେଇ ଦିଆସ ବୋଲି କରି, ସେ ଲୋକ ହଁ ହଁ ବୋଲି କରି ନାଇଁ ସଜେଇ ଦିଆ ହେବାର।
ଭୋଟ ମାଗି ଆସିଲା ବେଲେ
ଭୋଟ ତ ଘର ଘର ମାଗି ବୁଲୁଛନ୍, ମକେ ଜିତା ହୋ, ମୁଇଁ ସବୁ ସୁବିଧା କରବି ବୋଲି।
ତ ଆପଣ ମାନେ ଦେଖିଲେ ସାନପାଜିପଟାର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍। ଡଗର ତଲେ ଅଛନ୍, ଘର ଖଣ୍ଡେ ଅଛେ, ହେଲେ ପାଣିର ସୁବିଧା ନାହିଁ କି ରାସ୍ତାର ସୁବିଧା ନାହିଁ। ରାସ୍ତାର ସୁବିଧା ନାହିଁ ବୋଲିକିରି ଡେଲିଭରି ପେସେଣ୍ଟ ମାନକେ ବି ନବା ଲାଗି ଅସୁବିଧା ହଉଛେ। ଖଟେ ଭୁଇ ଭୁଇ କରି ଡେଲିଭରୀ ପେସେଣ୍ଟ କେ ନଉଛୁ ବୋଲିକିନା ଲୋକ ଇନର ଆଜ୍ଞା ମାନେ କହୁଛନ୍। ପାଣିର ଅସୁବିଧା ଅଛେ, ପାଣିର ଅସୁବିଧା ଲାଗି ବନେ ଦୂର ତକ ଯାଇକିନା ପାଣି ଆଣୁଛନ୍। ଗୁଟେ ନଲକୁଆ ଅଛେ, 30 ଘର କେ ଗୁଟେ ନଲକୁଆ ମିଲିଛେ ବୋଲିକିନା ତାଙ୍କେ କହୁଛନ୍। ଆଜି ଭିଡିଓରେ ଏତ୍କି ଥିଲା। ମୁଇଁ ଆଶାରାଣୀ ପଣ୍ଡା, ଜୁହାର।